ଆଜି ଗଜପତି ଜିଲ୍ଲାରେ 13 ଗୋଟି ରେପିଡ୍ ଆଣ୍ଟିଜେନ୍ କିଟ୍ ଏବଂ 5 ଗୋଟି ଆରଟିପିସିଆର ମାଧ୍ୟମରେ 18 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି 18 ଗୋଟି କରୋନା ସଂକ୍ରମଣକୁ ଦେଖିଲେ ପାରଳାଖେମୁଣ୍ଡି, ଘାସିସାହି, ଗୋସାଣୀ ବ୍ଲକର ସହିଲଡ଼ା, ଶିକୁଳିପଦର, କାଶୀନଗର, ଗୋଲି କେ ସୁବୁଲଡ଼ା, ତୁଣ୍ଡେରୀ, ମୋହନା ଅଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସଂକ୍ରମଣ ତାଲିକାକୁ ଦେଖିଲେ ଗୋସାଣୀ ବ୍ଲକରୁ ଜଣେ, କାଶୀନଗର ବ୍ଲକରୁ ଜଣେ, ମୋହନା ବ୍ଲକରୁ 8 ଜଣ, ପାରଳାଖେମୁଣ୍ଡିରୁ 2 ଜଣ, ନୂଆଗଡ଼ ବ୍ଲକରୁ 4 ଜଣ ଏବଂ ଗଜପତିରୁ 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ଗଜପତି ଜିଲ୍ଲା ରାଜ୍ୟ କରୋନା ସଂକ୍ରମଣ ତାଲିକାରେ 14 ନମ୍ବରରେ ରହି 2931 ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ସେହିପରି ଦେଖିବାକୁ ଗଲେ 2727 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 18 ଜଣଙ୍କ କରୋନା ସଂକ୍ରମଣରେ ମୃତ୍ୟୁ ଘଟିଛି। ବର୍ତ୍ତମାନ 185 ଜଣ କରୋନା ସଂକ୍ରମିତ ଚିକିତ୍ସାଧୀନ ରହିଥିବା ସୂଚନା ରହିଛି। AK 14 TV reporting, Paralakhemundi.